ମୁଁ ପୁଷ୍ପା, ଉତ୍କଳ ବ୍ରେକିଂକୁ ଆପଣଙ୍କୁ ସ୍ୱାଗତ। ବିଶ୍ୱ ମହାମାରୀ କରୋନା ଆଜି ବିଶ୍ୱକୁ କବଳିତ କରି ରଖିଛି। ସମଗ୍ର ବିଶ୍ୱକୁ କରାୟତ୍ତ କରି ରଖିଥିବା ବେଳେ ତାର କାୟା ବିସ୍ତାର କରିଚାଲିଛି। ଏହି ପରିସ୍ଥିତିରେ ଲକଡାଉନ, ସଟଡାଉନ ମଧ୍ୟ ଲାଗି ରହିଛି। ତେବେ ଏହି ମହାମାରୀ କରୋନା ଦାଉରୁ ରକ୍ଷା ପାଇବା ପାଇଁ ସରକାର ବିଭିନ୍ନ ଡାକ୍ତରୀ ପରାମର୍ଶ ଦେବା ସହ ସଚେତନତାମୂଳକ ଆଦେଶ ଓ ଉପଦେଶ ମଧ୍ୟ ଜାରି ରହିଛି। ଯେମିତିକି କୌଣସି ଜନଗହଳି ସ୍ଥାନକୁ ନ ଯିବା, ଜରୁରୀ ନଥିଲେ ଘରୁ ବାହାରକୁ ନ ବାହାରିବା, ଅନ୍ୟମାନଙ୍କଠାରୁ ଦୂରତା ରକ୍ଷା କରି କାର୍ଯ୍ୟ କରିବା ଏବଂ ହାତ, ପାଦ, ନାକ, କାନ, ପାଟି ଆଦି ଅଙ୍ଗକୁ ଭଲ ଭାବେ ସାବୁନରେ ଧୋଇବା ଏବଂ ମାସ୍କକୁ ସର୍ବଦା ବ୍ୟବହାର କରିବାକୁ ସରକାରଙ୍କ ପକ୍ଷରୁ ବାଧ୍ୟତାମୂଳକ କରାଯାଇଛି। ଯଦି ମାସ୍କ ନ ପିନ୍ଧି ବାହାରକୁ ଯାଉଛୁ, ତେବେ ସରକାରଙ୍କ ପକ୍ଷରୁ ଫାଇନ୍ ମଧ୍ୟ ଘୋଷଣା କରାଯାଇଛି। ଏହି ମାସ୍କ ପିନ୍ଧିଲେ ଆମେ ସୁରକ୍ଷିତ ରହିବା ସହ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତରେ ରଖିପାରିବା, ଏହା ଗବେଷକଙ୍କ ମତ। ମାସ୍କ ପିନ୍ଧିବା ଦ୍ୱାରା ଆମ ମୁହଁ କିମ୍ବା ମୁହଁ ପାଖାପାଖି ଥିବା ଅଙ୍ଗକୁ ସିଧା ସ୍ପର୍ଶ କରିନଥାଉ। ତେଣୁ ଆମେ ମାସ୍କ ପିନ୍ଧିବା ଅଭ୍ୟାସ ଜାରି ରଖିବା ଦରକାର। ଆଉ ଏବେ ମେଡ଼ିକାଲ ଷ୍ଟୋର ତଥା ଛୋଟ ବଡ଼ ଦୋକାନରେ ବିଭିନ୍ନ ପ୍ରକାର ମାସ୍କ ବିକ୍ରି ହେଲାଣି। ସରକାରଙ୍କ ଅନୁସାରେ ସୂତା କପଡ଼ାରେ ତିଆରି ହୋଇଥିବା ମାସ୍କ ସବୁଠାରୁ ଭଲ। ଆଉ ଏବେ ବିଭିନ୍ନ ଉନ୍ନତମାନର ମାସ୍କ ମଧ୍ୟ ମିଳିଲାଣି। ଆମର ଏହା ଦୈନନ୍ଦିନ ଜୀବନରେ ବିଶେଷ ଦରକାରୀ ହୋଇଗଲାଣି। ତେଣୁ ମାସ୍କ ଗୁଡ଼ିକୁ ଏବେ ସୁନ୍ଦର ସୁନ୍ଦର ଓ ମନଲାଖି ରଙ୍ଗ ତଥା ଡିଜାଇନର ଆସିଲାଣି। ଏବେ ଯୁବବର୍ଗଙ୍କ ଆଖିରେ ରଖି ଫ୍ଲୋରିସ୍ ବାଲା ମାସ୍କ ଚାହିଦା ବଢ଼ି ଚାଲିଛି। ଏହି ଫ୍ଲୋରିସ୍ ମାସ୍କ ସମସ୍ତଙ୍କ ମୁହଁରେ ଦେଖିବାକୁ ମିଳିଲାଣି। ଏହା ମୁହଁକୁ ମଧ୍ୟ ବେଶ ସୁନ୍ଦର ଦିଶୁଛି। ଏହା ସମସ୍ତଙ୍କୁ ଫିଟ୍ ଲାଗିବା ସହ ଆକର୍ଷଣୀୟ ଦେଖାଯାଉଛି। ଯଦି ଆପଣ କୌଣସି ଅଫିସ୍ କିମ୍ବା ଅନ୍ୟ କୌଣସି କାର୍ଯ୍ୟରେ ଯାଉଛନ୍ତି, ତେବେ ଏହା ମଧ୍ୟ ବ୍ୟବହାର କରିପାରିବେ।